ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ରହିଛି ସରକାରଙ୍କ ତରଫରୁ ନୂଆ ଇନଫର୍ମେସନ୍। ତ ସରକାରଙ୍କ ତରଫରୁ କ'ଣ ରହିଛି ଆପଣମାନଙ୍କ ପାଇଁ ନୂଆ ଇନଫର୍ମେସନ୍? ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ କିସ୍ତି ଟଙ୍କା ପାଇନାହାନ୍ତି, କିଛି ହିତାଧିକାରୀ ସୁଭଦ୍ରା ଯୋଜନାରେ କିସ୍ତି ଟଙ୍କା ପାଇଛନ୍ତି। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେମାନେ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଟଙ୍କା ପାଇବାର ଥିଲା, ଅର୍ଥାତ୍ 10,000 ଟଙ୍କା ପାଇବାର ଥିଲା। ଯେଉଁମାନେ ସୁଭଦ୍ରା ଯୋଜନାରେ ଆଦୌ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ 15,000 ଟଙ୍କା ପ୍ରାପ୍ତ କରିବାର ଥିଲା, କିନ୍ତୁ ସେମାନଙ୍କୁ 15,000 ଟଙ୍କା ମିଳିଲାନି। ଯେଉଁମାନଙ୍କୁ 10,000 ଟଙ୍କା ମିଳିବାର ଥିଲା, ସେମାନଙ୍କୁ ବି 10,000 ଟଙ୍କା ମିଳିଲାନି। ତ କ'ଣ ପାଇଁ ମିଳିଲାନି? ତ ଆଗକୁ ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯଦି ଆପଣମାନେ 10,000 କିମ୍ବା ଆପଣମାନଙ୍କର 15,000 ଟଙ୍କା ଯେଉଁ ହିତାଧିକାରୀମାନେ ପାଇବା ଯୋଗ୍ୟ ଅଟନ୍ତି, ସେମାନେ କ'ଣ କଲେ ସେମାନଙ୍କର ବକେୟା କିସ୍ତିଟିକୁ ପାଇପାରିବେ? ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିଛି। ଏମିତି କିଛି ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ସୁଭଦ୍ରା କିସ୍ତି ଟଙ୍କା ମିଳିନାହିଁ। ସେମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, କିନ୍ତୁ ସେମାନଙ୍କୁ ତୃତୀୟ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ତ ଆପଣମାନେ ଭାବୁଥିବେ, ଆମକୁ କାହିଁକି ତୃତୀୟ କିସ୍ତି ଟଙ୍କା ମିଳିଲାନି? ତ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର କିଛିଟା ଅସୁବିଧା ଯୋଗୁଁ ଆପଣମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିପାରି ନାହିଁ। ତ ଆପଣମାନେ ସେଇ ଅସୁବିଧା ଦିଗରେ କେମିତି କାମ କରିବେ, ତାର ବାଟ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ସରକାରଙ୍କ ଦ୍ୱାରା ତୃତୀୟ କିସ୍ତିଟି ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଛି। ତ କିଛି ହିତାଧିକାରୀଙ୍କର ଅସୁବିଧା ଯୋଗୁଁ ସେମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିନାହିଁ। କିଛି ହିତାଧିକାରୀ ଅଯୋଗ୍ୟ ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ଟଙ୍କା ମିଳିନାହିଁ। କିନ୍ତୁ ଯେଉଁମାନେ ଅଯୋଗ୍ୟ ତାଲିକାରେ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିଲାନି, ସେଇଟା ଅଲଗା କଥା। ଯେଉଁମାନେ ଯୋଗ୍ୟ ଥାଇ ବି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ସରକାରଙ୍କ ତରଫରୁ ତାଙ୍କୁ ମିଳିଲାନି କ'ଣ ପାଇଁ? ଯେତେବେଳେ ଆମେ କଲ୍ ସେଣ୍ଟରକୁ ଫୋନ୍ କରୁଛୁ, କଲ୍ ସେଣ୍ଟର ଏପଟ ସେପଟ କରି କଥା କହୁଛନ୍ତି, ତାଙ୍କ ପାଖରେ ସଠିକ ସୂଚନା ନାହିଁ। ଯେଉଁମାନେ ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି, ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ନୂତନ ଲିଷ୍ଟ ଜାରି କରାଯିବ, ଯାହା ସେମାନଙ୍କ କହିବା ଅନୁସାରେ। ଯଦି ଆପଣମାନେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପାଇନାହାନ୍ତି, ତ ଆପଣମାନଙ୍କର କାରଣ ଯଦି ଆପଣମାନେ ଜାଣିପାରୁଛନ୍ତି କି ଏଇ ଅସୁବିଧା ଯୋଗୁଁ ଆମେ ସୁଭଦ୍ରା ଟଙ୍କା ପାଇପାରୁନାହୁଁ, ତ ଆପଣମାନେ ସେଇ ଅସୁବିଧା ଦିଗରେ କାମଟିକୁ କରନ୍ତୁ, ଯାହାଫଳରେ ଆପଣ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପ୍ରାପ୍ତ କରିପାରିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି ମୋର କେଉଁ ଜାଗାରେ ଏମିତିକା ଅସୁବିଧା ରହିଛି, ଯାହାକି ମୁଁ ସେଇଟା ଜାଣିପାରୁନି କି ସେଇଟା ଠିକ୍ ବି ମଧ୍ୟ କରିପାରୁନାହିଁ, ତ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ନର୍ମାଲ କିଛିଟା ଭୁଲ ରହିଛି, ଆପଣ ତାହାକୁ ସଂଶୋଧନ କରିନେବା ଉଚିତ। ଯେମିତିକା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆପଣମାନଙ୍କର ସକ୍ରିୟ ଅଛି କି ନିଷ୍କ୍ରିୟ ଅଛି, ସେଇଟା ଆପଣ ଚେକ୍ କରିପାରିବେ, ସେଇଟାକୁ ମଧ୍ୟ ଠିକ୍ କରିପାରିବେ। ତାପରେ ଆପଣମାନଙ୍କର ରହିଛି eKYC। ଯଦି ଆପଣମାନଙ୍କର eKYC defaulter ଅଛି କି ଆପଣମାନଙ୍କର ଫେଲୁଅର ଅଛି, ତାହାକୁ ମଧ୍ୟ ଆପଣ ଠିକ୍ କରିପାରିବେ। ଏହା ସହିତ ଆଧାର କାର୍ଡ଼ରେ ତଥ୍ୟ ଗୁଡ଼ିକ ଭୁଲ ଭାଲ ରହିଛି, ତାହାକୁ ମଧ୍ୟ ଆପଣ ଆଧାର ସେଣ୍ଟରକୁ ଯାଇକି ଠିକ୍ କରିପାରିବେ। ଆଉ କିଛି ହିତାଧିକାରୀଙ୍କର ମୁଖ୍ୟ ସମସ୍ୟା ରହିଛି, ସେମାନେ ଗୋଟିଏ ଜାଗାରୁ ଅଲଗା ଜାଗାକୁ ମ୍ୟାରେଜ କରିକି ଗଲା ପରେ ସେମାନଙ୍କର ଆଧାର କାର୍ଡ଼ଟିକୁ ସେମାନେ ଏପର୍ଯ୍ୟନ୍ତ ଅପଡେଟ୍ କରିନାହାନ୍ତି। ତାଙ୍କର ପିତାଙ୍କ ନାମ ଜାଗାରେ ତାଙ୍କର ସ୍ୱାମୀଙ୍କ ନାମ ଏଡ୍ କରିନାହାନ୍ତି, ତା ସହିତ ଆଡ୍ରେସକୁ ଚେଞ୍ଜ କରିନାହାନ୍ତି, ଯାହାଫଳରେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପାଇବା ପାଇଁ ଅସୁବିଧା ହେଉଛି। ତ ଆପଣମାନେ ଏଇ କାମଟିକୁ କରନ୍ତୁ। ତା ସହିତ ରାସନ କାର୍ଡ଼ରେ ଆପଣମାନଙ୍କର ନାମଟିକୁ ଏଡ୍ କରନ୍ତୁ। ଯଦି ଆପଣମାନଙ୍କର ରାସନ କାର୍ଡ଼ରେ ନାମଟି କଟିଯାଇଛି, ଯେଉଁ ହିତାଧିକାରୀମାନେ ମ୍ୟାରେଜ କରିକି ଅଲଗା ଜାଗାକୁ ଯାଇଛନ୍ତି, ସେଠାକାର ରାସନ କାର୍ଡ଼ରେ ଆପଣମାନଙ୍କର ନାମଟିକୁ ଏଡ୍ କରନ୍ତୁ, ନଚେତ୍ ଆପଣ ନୂଆ କରି ଆବେଦନ କରନ୍ତୁ। ଆପଣମାନଙ୍କର ରାସନ କାର୍ଡ଼ଟି ହେଇଗଲା ପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପାଇବା ପାଇଁ ଅସୁବିଧା ହେବ ନାହିଁ। ଯେକୌଣସି ସରକାରୀ ଯୋଜନା ପାଇବା ପାଇଁ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣମାନେ ରାସନ କାର୍ଡ଼ଟିକୁ ନୂଆ କରି ଆବେଦନ କରିପାରୁନାହାନ୍ତି କି ପୋର୍ଟାଲରେ ଆପଣମାନଙ୍କର ସର୍ଭର ଡାଉନ୍ ଅଛି, ତାହେଲେ ଆପଣମାନେ ରାସନ କାର୍ଡ଼ରେ ଏଡ୍ କରିପାରିବେ।
ଆପଣ ଯାହା ଘରକୁ ବି ଆପଣ ବୋହୂ ହେଇକି ଯାଇଥିବେ, ତାଙ୍କର ରାସନ କାର୍ଡ଼ ଥିବ, ଆପଣ ସେଇ ରାସନ କାର୍ଡ଼ରେ ଏଡ୍ କରିପାରିବେ, ଯାହାଫଳରେ ସରକାରଙ୍କ ତରଫରୁ ଓଡ଼ିଶାରେ ଯେଉଁ ସବୁ ଯୋଜନା ରହିଛି, ଆପଣ ସେଇ ଯୋଜନା ଗୁଡ଼ିକର ଲାଭ ମଧ୍ୟ ପାଇପାରିବେ। ଆଉ କିଛି ହିତାଧିକାରୀ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ଠିକ୍ ରହିଛି, ସେମାନଙ୍କର ଡିବିଟି ଆକ୍ଟିଭ ଅଛି, କେୱାଇସି କମ୍ପ୍ଲିଟ୍ ଅଛି, ସମ୍ପୂର୍ଣ୍ଣ ତଥ୍ୟ ଠିକ୍ ଥାଇ ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିନାହିଁ। ତ କ'ଣ ପାଇଁ ମିଳିନାହିଁ? ତ ଗୋଟିଏ କାରଣ ଆପଣମାନଙ୍କର ହେଇପାରେ, ଯଦି ଆପଣମାନଙ୍କର ରାସନ କାର୍ଡ଼ରେ ଆପଣମାନଙ୍କର ନାମ ନାହିଁ କିମ୍ବା ଆପଣମାନଙ୍କର ଆଧାରଟି ଅପଡେଟ୍ ହୋଇନାହିଁ, ଯାହାଫଳରେ ଆପଣମାନଙ୍କର ଏଇଭଳି ଅସୁବିଧା ହେଉଛି। ତ ଆପଣମାନଙ୍କର ରାସନ କାର୍ଡ଼ର ନାମ କଟିଯାଇଛି, ଅବଶ୍ୟ ଆପଣମାନେ ରାସନ କାର୍ଡ଼ରେ ନାମଟିକୁ ଏଡ୍ କରିନାହାନ୍ତି, ଏହା ଆପଣମାନଙ୍କର ସମସ୍ୟା ରହିଛି। ଆମେ ସରକାରଙ୍କୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବୁ, ଏମିତି ବହୁତ ହିତାଧିକାରୀ ଅଛନ୍ତି, ସେମାନେ ଯୋଗ୍ୟ, ସେମାନଙ୍କର କୌଣସି ଆର୍ଥିକ ସମ୍ବଳ ଠିକ୍ ନାହିଁ, ସେମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, କିନ୍ତୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ସେମାନଙ୍କୁ ମିଳିନାହିଁ। ତ ସେମାନେ ପ୍ରକୃତରେ ଯୋଗ୍ୟ, କିନ୍ତୁ ସେମାନଙ୍କୁ ସରକାରଙ୍କ ତରଫରୁ କାହିଁକି ଅଣଦେଖା କରାଯାଉଛି? ସରକାରଙ୍କ ପାଖରେ ଏ ଭିଡ଼ିଓଟିକୁ ପହଞ୍ଚାଇବା ପାଇଁ ମୁଁ ସମସ୍ତ ସୁଭଦ୍ରା ହିତାଧିକାରୀମାନଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସରକାରଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରୁ। ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ପୁନଃ ଭେରିଫିକେସନ ପ୍ରକ୍ରିୟା କରାଯାଉ। ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ସେମାନଙ୍କୁ ସୁଭଦ୍ରାର କିସ୍ତି ଟଙ୍କା ମିଳିବା ପାଇଁ ସରକାରଙ୍କ ତରଫରୁ ପ୍ରୟାସ କରାଯାଉ। ଯେଉଁମାନେ ସୁଭଦ୍ରା ହିତାଧିକାରୀ ଅଛନ୍ତି କିନ୍ତୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇଛନ୍ତି, ସେମାନଙ୍କର କ'ଣ ଅସୁବିଧା ରହିଛି? ସରକାରଙ୍କ ତରଫରୁ ଏକ ନୂତନ ଲିଷ୍ଟ ଜାରି ହେବାକୁ ଯାଉଛି। ତାହା କେବେ ଜାରି ହେବ, କେବେ ଅପଡେଟ୍ ଆସିବ ୱେବସାଇଟ୍ ମାଧ୍ୟମରେ, ତାହା ସମ୍ପୂର୍ଣ୍ଣ ସୂଚନା ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଘୋଷଣା କରାଯାଇ ନାହିଁ। ଆପଣମାନେ ଜାଣିଥିବେ, କିଛି ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି। କାହିଁକି ବାଦ ଦିଆଯାଇଛି ନା ସେମାନଙ୍କର 60 ବର୍ଷ ହେଇଯାଇଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଆମର 60 ବର୍ଷ ଯୋଗୁଁ ସରକାର ଆମକୁ ବାଦ କରିଦେଇଛନ୍ତି। ସେମାନେ ଯାଉଛନ୍ତି, ସିଏସସି ସେଣ୍ଟରକୁ ଯାଉଛନ୍ତି ତାଙ୍କର ଆକାଉଣ୍ଟ ଚେକ୍ କରିବା ପାଇଁ, ସେଠି ସେମାନଙ୍କର ଟଙ୍କା ଆସିନାହିଁ ଦେଖୁଛନ୍ତି। କିନ୍ତୁ ଆପଣମାନଙ୍କର 60 ବର୍ଷ ଯୋଗୁଁ ଆପଣମାନଙ୍କୁ ଏଥର ସୁଭଦ୍ରା ଯୋଜନାରେ ଟଙ୍କା ମିଳିନାହିଁ। ଯେଉଁ ହିତାଧିକାରୀମାନଙ୍କୁ 60 ବର୍ଷ ଯୋଗୁଁ ସୁଭଦ୍ରା ଯୋଜନାରୁ ବାହାର କରିଦିଆଯାଇଛି, ଆପଣମାନେ ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ନାହିଁ। ଆପଣମାନେ ଭତ୍ତା ପାଇବେ, ଟେନସନ୍ କ'ଣ ପାଇଁ ନେଉଛନ୍ତି? ସୁଭଦ୍ରା ଯୋଜନାରେ ଏମିତି କିଛି ହିତାଧିକାରୀ ଅଛନ୍ତି, ସେମାନଙ୍କର ଭୁଲ ସୂଚନା ଯୋଗୁଁ ସେମାନଙ୍କୁ ସୁଭଦ୍ରା ଯୋଜନାରେ ବାଦ ଦିଆଯାଇଛି। ଯେମିତିକି ଆପଣମାନେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ତା ସହିତ ଆପଣ ଜମି କିଣିଛନ୍ତି, ଆପଣ ଗାଡ଼ି କିଣିଛନ୍ତି କିମ୍ବା ଧାନ ମଣ୍ଡିରେ ଅଧିକ ଜମି ମଧ୍ୟ ମେନସନ୍ କରିଛନ୍ତି ଧାନ ଦେବା ପାଇଁ। ଏସବୁ ତଥ୍ୟ ଯୋଗୁଁ ଆପଣମାନଙ୍କର ନାମ ମଧ୍ୟ ସୁଭଦ୍ରା ଯୋଜନାରୁ କଟିଛି। ଯେମିତିକି ଆପଣମାନଙ୍କର 5 ଏକରରୁ ଅଧିକ ଜମି ଆପଣ ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଆପଣ ଦେଇଛନ୍ତି, କିମ୍ବା ଆପଣମାନଙ୍କର ମାସିକ ଆୟ 15,000 ଟଙ୍କାରୁ ଅଧିକ ଅଛି, ଆପଣମାନେ ସରକାରୀ ଚାକିରି ମଧ୍ୟ ଏହାରି ଭିତରେ ପାଇଛନ୍ତି। ଯଦି ଆପଣ ଏ ସମସ୍ତ ସୂଚନା ଭିତରେ ଅନ୍ତର୍ଭୁକ୍ତ ନୁହନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନାରେ ଯୋଗ୍ୟ ଅଟନ୍ତି, କିନ୍ତୁ ଆପଣମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି ଏହି କାରଣ ପାଇଁ, କେବଳ ଭୁଲ ସୂଚନା ପାଇଁ। ଏହା ପାଇଁ ଗୋଟିଏ ସମାଧାନର ବାଟ, ଆପଣ ସୁଭଦ୍ରା ୱେବସାଇଟକୁ ଯାଆନ୍ତୁ, ଯାଇ ସେଠାରେ ଅଭିଯୋଗ ଅପସନ୍ ଉପରେ କ୍ଲିକ୍ କରି ଆପଣମାନଙ୍କର ଆପ୍ଲିକେସନ ସହିତ ଯେଉଁ ଭୁଲ ତଥ୍ୟ ଯୋଗୁଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ବାଦ ଦିଆଯାଇଛି, ତାର ଡକୁମେଣ୍ଟସଟିକୁ ଅପଲୋଡ କରି ଆପଣମାନେ ତୁରନ୍ତ ଏହି ପ୍ରକ୍ରିୟାଟିକୁ ସମ୍ପାଦନ କରନ୍ତୁ।